କାଳିଆ ଠାକୁର ପାଖରେ ଆମର ପ୍ରାର୍ଥନା।
ନା ନା ନା, ଆଜି ରାତି ନୁହେଁ। ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ପ୍ରତ୍ୟେକଟି ରାତି ଶୁଭମୟ, ସୁଖମୟ, ଆନନ୍ଦମୟ ହଉ। ଜୟ ମା ତାରିଣୀ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣମାନେ ମନ ଦୁଃଖ କରୁଛନ୍ତି ନା? ଆରେ ନା ନା, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି ଆପଣମାନେ ଜମାରୁ ବି ମନ ଦୁଃଖ କରନ୍ତୁ ନାହିଁ। କାହିଁକି ନା ଏ ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି ଯାହାଙ୍କ ଜୋତା ପିନ୍ଧିବା ପାଇଁ ମୂଳରୁ ପାଦ ହିଁ ନାହିଁ। ତ ଦର୍ଶକ ବନ୍ଧୁ, ମିଠା ମିଠା ଧୁମ ମିଠାର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସଜାଇ ରଖିଛି ଗୋଟେ ସୁନ୍ଦର ଗୀତ। ଗୀତଟି ହେଉଛି ଚାରି ଧାମ ଭିତରେ ଗୋଟିଏ ଧାମ।
ମାଇକେଲକୁ ଏମିତି ମାରୁଛନ୍ତି କାହିଁକି? Any problem? ଆପଣଙ୍କ ବ୍ଲାକ୍ ବିଜନେସ୍ ଧରା ପଡିଯାଇଛି। ବ୍ଲାକ୍ ବିଜନେସ୍? ପୁଣି ମୋ ପରି ଗୋଟିଏ ଧର୍ମପରାୟଣ ବ୍ୟକ୍ତି ପାଖରେ? ଆପଣ ଇଏ କଣ କହୁଛନ୍ତି ସବ୍ ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି। ଚାଲାକ ଲୋକମାନେ ନିଜକୁ ସବୁବେଳେ ପରିଷ୍କାର ରଖିଥାନ୍ତି। ଆଉ ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଆପଣ ଜାଣିନାହାନ୍ତି, ଆଇନର ହାତ ବହୁତ ଲମ୍ବା। କଣ ହେଇଛି ସାର୍? ଆପଣ ପୁଣି ମୋ ଫ୍ଲାଟରେ? ଦେଶଦ୍ରୋହୀ ଦଲାଲମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରେ ସିଜ୍ ହେଇଥିବା ଏଇ ବ୍ରାଉନ ସୁଗର। ଆପଣ ବ୍ରାଉନ ସୁଗର ସିଜ୍ କରିଥିବା କଥାଟା ମୁଁ ଅସ୍ୱୀକାର କରୁନି, ହେଲେ।
ଆରେ ଏମିତି ନାଇଁ ରେ, ବଡ ବଡ କି ନାଚ।
କୁକୁର ଗୁଡାକ ଭୋକ ବିକଳରେ ଭୋକିବା ଆରମ୍ଭ କରିସାରିଲେଣି। ତମେ ସେମାନଙ୍କ ମୁହଁକୁ ରୁଟି ଫିଙ୍ଗି ଦେଲନି, ଲାଙ୍ଗୁଡ଼ ଜାକି ଚାଲି ଯାଇଥାନ୍ତେ।
ଆଜ୍ଞା, ସେମାନେ ବି ରୁଟି ଦି ପଟ ଖାଇ ଚାଲିଯିବା କୁକୁର ନୁହନ୍ତି ଆଜ୍ଞା, ସେ ପୁରା ଆଲସେସିଆନ ଡଗର ମ୍ୟାନ୍।
ତାହେଲେ ତମେ ମାଂସ ଦି ଖଣ୍ଡ ଫିଙ୍ଗି ଦେଲନି?
ଆଜ୍ଞା, ଏଇଠି ଅନେଇଲେ ଦେଶୀ ଖାସି ମାଂସ ନେଲି ଆଜ୍ଞା। ସେ ପୁରା ଡକ୍ଟରକୁ ମନା କରି ମୋ ମୁହଁ ପୁରା ଫିଙ୍ଗିଦେଲେ। କହିଲେ କଣ?
ମାନେ?
ମାନେ ଆଜ୍ଞା, 60,000 ଟଙ୍କା ଦେଲି ଆଜ୍ଞା, ଖାଣ୍ଟି 500 ଟଙ୍କିଆ ଗାନ୍ଧୀ ନୋଟ। ସେ ପୁରା ମନା କଲା। କହିଲା କଣ ନା, କହିଲା କଣ, ନିରୀହ ଶ୍ରମିକମାନଙ୍କୁ ବେଇମାନ କେବେ ବି କରିପାରିବି ନାହିଁ।
ଭେଜା ରବି। ତାହେଲେ ଏ ଭିତରେ କିଏ ଶ୍ରମିକମାନଙ୍କ ନେତା ହୋଇଗଲା? ଆରେ, କିଏ ରେ ସେ?
ବିବେକ ଦାସ ଶ୍ରମିକମାନଙ୍କୁ ମତେ ଆନ୍ଦୋଳନ କରୁଛି। କହୁଛି କଣ ନା, ସେ ପୁରା କମ୍ପାନୀ ବନ୍ଦ କରିଦେବେ ଧମକ ଦେଇଛି। ଆଜ୍ଞା, ଆଜ୍ଞା, ହେଇ ଦେଖନ୍ତୁ, ଆଇଲା ବାଘ ଭଳି।
ଆଜ୍ଞା, ନମସ୍କାର।
ନମସ୍କାର। ଆରେ ବିବେକ ବାବୁ, ଆସ ଆସ, ବସ।
ନାଇଁ ସାର୍, ମୁଁ ଏଠିକି ବସିବାକୁ ଆସିନି। ମୁଁ କମ୍ପାନୀର କିଛି ଦାବି ନେଇ ଆପଣଙ୍କ ପାଖକୁ ଆସିଛି।
ଦାବି?
ହଁ ସାର୍। ରଘୁ ମିଶ୍ର ମରିବାର 2 ମାସ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ତା କ୍ଷତିପୂରଣ ପାଇନାହାନ୍ତି କାହିଁକି? ତା ଛଡା ଏ ବର୍ଷର ବର୍ଦ୍ଧିତ ବୋନସ ଏ ଶ୍ରମିକମାନେ ପାଇନାହାନ୍ତି କାହିଁକି ସାର୍?
ଶ୍ରମିକମାନେ ତ ତାଙ୍କ ବୋନସ ପାଇବେ, ଆଉ ରଘୁର ସ୍ତ୍ରୀ ତା ମରା ସ୍ୱାମୀର କ୍ଷତିପୂରଣ ପାଇବ। ହେଲେ ତମେ କଣ ଲାଭ ପାଇବ?
ମାନେ?
ସାର୍ କହିବା କଥା, କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତ ରହିବେ?
ବାହିନୀ ମହାନ୍ତି, ଥରେ ମୁଁ ତମକୁ କହିଥିଲି ନା ବାହିନୀ ମହାନ୍ତି, ଟଙ୍କାର ଲୋଭ ଦେଖେଇ କେବେ ବିବେକ ଦାସର ବିବେକକୁ ତମେ କିଣି ପାରିବନି। କୁହନ୍ତୁ ସାର୍, ଶ୍ରମିକ ମାନଙ୍କର କ୍ଷତିପୂରଣ ଆପଣ ଦେବେ କି ନା? ତାଙ୍କର ଦାବି ତମେ ମାନି ନେବ କି ନା?
ତାମାନେ ତମେ ମତେ ଧମକ ଦଉଛ?
ନାଇଁ ନାଇଁ ସାର୍, ନାଇଁ, ମୁଁ ଆମକୁ ଧମକ ଦଉନି। ଥରେ ଚିନ୍ତା କରନ୍ତୁ ସାର୍, ଯୋଉ ଶ୍ରମିକ ମାନଙ୍କର ଲହୁ ଲୁହରେ ଆପଣଙ୍କର ଏ ଆଲିସାନ ବଙ୍ଗଳା, ତାରି ଭିତରେ ଆପଣଙ୍କର ଏ ଡନଲପ ଗଦି, ଏସି ରୁମ୍, ତାରି ଟଙ୍କାରେ ଆପଣ ବଡ଼ ଲୋକ ହେଇଛନ୍ତି। ଥରେ ସେ ଗରିବ ମାନଙ୍କ କଥା ବିଚାର କରନ୍ତୁ ସାର୍।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଆଉ ଯଦି ତମର କୌଣସି ପର୍ସନାଲ ପ୍ରୋବ୍ଲେମ ଥାଏ, ତାହେଲେ କହିପାର, ହୁଏତ ମୁଁ ସଲ୍ଭ କରିଦେବି।
ନାଇଁ ସାର୍, ମୋର କିଛି ପର୍ସନାଲ ପ୍ରୋବ୍ଲେମ ନାହିଁ। ଗରିବ ନିରୀହ ଶ୍ରମିକ ମାନଙ୍କର ପେଟରେ ଲାତ ମାରି ମୁଁ କେବେ
ଏଇଠି ଅନେଇଲେ, ଆପଣ ଯେତେ ଟଣାଟଣି କରିବା କରନ୍ତୁ, ମୁଁ ବାହାରେ ଜଗିଛି ଆଜ୍ଞା।
ଭାଇ ମହାନ୍ତି, ଏ ଦେଶୀ କୁକୁଡ଼ାକୁ ଆମେ ସମସ୍ତେ ମିଶି ବଡ଼ ଭୋଜି କରିବା, ବଡ଼ ଭୋଜି।
ସେଇଠି ଅନେଇଲୁ। ଆରେ, ମୋର ଆଉ କଣ ଏ ବୟସ ଅଛି ଯେ ଶିକାର କରିବି? ଆଉ ଦାନ୍ତର ବି ଭିଡ଼ ନାହିଁ। ଆଉ ଯଦି କହୁଛନ୍ତି ଆପଣ, ମନା କରିଥାନ୍ତି ଭାଇ, ଟିକେ ଚାଟି ଦେଇଦବା ନା। ଆସରା ପିଲେ, କୁଦିବା।
ଆମେ।
କିଏ ବେ ତୁ?
ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କର ବିନାଶକାରୀ। ଏଇଟା ତମମାନଙ୍କର ଅସଲ ରୂପ।
କଥାରେ ଅଛି, ଗରିବ ମାଇପି ସମସ୍ତଙ୍କ ତେଣୁ ଏମାନଙ୍କ ସହିତ ଖେଳ ଖେଳିବାରେ କ୍ଷତି କଣ? ଆମ ଭଳି ବଡ଼ ଲୋକମାନଙ୍କର ଉପଭୋଗର ପାତ୍ରୀ ହେବା ଏଇମାନଙ୍କ ଜନ୍ମ। ଦେଖ, ତୋ ସାମ୍ନାରେ ତୋ ଭଉଣୀ ସହିତ କେମିତି ବାଘ ଭଜାରି ଖେଳ